ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ବହୁତ ହି ଖୁସିରେ ଥିବେ। ତ ଆପଣ ସମସ୍ତଙ୍କୁ ଜ୍ୟୋତି ନିତ୍ୟାସରର ଆଉ ଗୋଟେ ନୂଆ ବ୍ଲଗ୍କୁ ଢେର ସାରା ସ୍ୱାଗତ। ତ ମୋ ହାତରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ପାନ ଆଉ ଗୁଆ ଥୁଆ ହେଇଛି ବୋଲିକା। ମୁଁ ଖାଇବିନି ମ, ଆକ୍ଚୁଆଲିରେ ପାନ ଗୁଆ ହେଉଛି ମା ବାସେଳି ଆସିବେ ସନ୍ଧ୍ୟାବେଳକୁ, ତ ସେଥିପାଇଁ ଗୁଆ ପାନ ଦେଇକି ନିମନ୍ତ୍ରଣ ଦେଇକି ଯାଆନ୍ତି ସେ, ଯେ ସନ୍ଧ୍ୟାବେଳକୁ ଆସିବେ ବୋଲିକା। ତ ସେଥିପାଇଁ ଦିଆହେଇଛି। ଆଉ ଗୁଆ ପାନ ତ କ'ଣ ହେବ, କେହି ତ ଖାଇବାନି, କେବଳ ବାପାଙ୍କୁ ଦେଇଦେଇଛି, ସେ ଯାହା କରିବେ। ଆଉ ତ ଚାଲନ୍ତୁ ଯିବା ଆଜିର ରୋଷେଇବାସ। ଯେମିତି ଯାହା ସକାଳୁ ସବୁଦିନର ଡ୍ୟୁଟି ଗୋଟେ ହାଉସ୍ ୱାଇଫ୍ର, ତ ସେଇ କାମ ମୋର ଆରମ୍ଭ ହେଇଗଲାଣି ସକାଳୁ ଆଜି। ତ ଏଇଠି ଆଜି ସକାଳୁ କରୁଛି ମୁଁ ଭଜା କରୁଛି ଏବେ। ତ ପିଆଜ ଲଙ୍କା ଯେମିତି ଆପଣମାନେ ଦେଖିଲେ ତ ବଘାରି ସାରିଲାଣି। ଆଉ ଏଠି ରଖିଦେଇଛି କାଟିକି ବିନ୍ ଆଳୁ ଭଜା। ତ ବର୍ତ୍ତମାନ ଟାଇମ୍ ଆସିକି ହେଇଯାଇଥିଲା 10ଟା ବାଜିଯାଇଥିଲା। ତ ସକାଳର ଖିଆ ଆଜି ଶେଷ ହେଇଥିଲା। ତ ଦ୍ୱିପହରକା ପାଇଁ ଏଠି ମୋ ରୋଷେଇବାସ ଚାଲିଛି। ଆଉ ବିନ୍ ଆଳୁ ଭଜା ଆଉ ସୋୟାବିନ୍ ବଡ଼ି ତରକାରୀ, ଡାଲି, ଶାଗ, ତ ଏସବୁ ହେବାର ପ୍ଲାନିଂ ଥିଲା ଆଜି ଅଛି। ତ ଚାଲନ୍ତୁ ଆଉ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ପସନ୍ଦ ଆସିଲେ ନିହାତି ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଠି ଆମର ଟିକେ ଅନ୍ଧାର ଅନ୍ଧାର ଆସେ, କାରଣ ଲାଇଟ୍ଟା ଟିକେ ଭଲରେ ପଡ଼ୁନି ଏଇ ଜାଗାକୁ, ତ ଏଠି ସେଥିପାଇଁ ଟିକେ ଅନ୍ଧାର ରହିଯାଉଛି। ତ ଚାଲିଛି ମୋର ରୋଷେଇବାସ ଏଠି ସକାଳୁ, ଯାହା ତ ଡେଲି ରୁଟିନ୍ ସବୁବେଳେ ସେଇଆକୁ। ତ ଏଇଠି ଭଜା ବସେଇଦେଲି। ତ ଏଥିରେ ଅଳ୍ପ ଯେଉଁଟା ଥିଲା ପୋଟଳ ରହିଯାଇଥିଲା ଫ୍ରିଜ୍ରେ, ତ ଟିକେ ନଷ୍ଟ ହେଇଯାଇଥିଲା। ତ ମୁଁ କହିଲି ରହି ରହିକି ନଷ୍ଟ ହେଇଗଲା, ତ ତାକୁ ବିନ୍ ଦେହରେ ମିଶେଇକି ଭାଜିଦେଲି। ଆଉ ତ ଚାଲନ୍ତୁ ଆଉ ଆସ, ସେ ବାବା ତ ଯା ଅନେଇକି ଠିଆ ହେଇଛି, ଆସ। ତ ତମେ ଗଲେ।
खुद एमबीबीएस डॉक्टर है डॉक्टर साहब, और किडनी फेल हो गई थी और डायलिसिस शुरू हो गया था। अभी आपको हॉस्पिटल में आए कितने दिन हो गए हमारे? संडे आए थे, आज शनिवार यानी कि छठा दिन है आपको। तो 6 दिन में आपको क्या फायदा हुआ? इंसुलिन बिल्कुल बंद हो गई और 5 बार ब्लड प्रेशर की वो बंद हो गई।
କଣ? ତ ଏବେ କାମ ଦାମ ସବୁ ଶେଷ କରିକି ଆସିଲି ଝିଅକୁ ଖାଇବା ପାଇଁକା। ଏଇଠି ବସିଛି ସେ ଖାଇବା ପାଇଁ। ଆଉ ଗାଧେଇ ପାଧେଇ ଆସିଛି, ସାବୁନ ଲଗେଇ ଗାଧେଇକି ଆସିଛି। ତ ଏଠି ତାର ଖାଇବା ପାଇଁ ନେଇଯାଇଛି ଅଳ୍ପ ଅଳ୍ପ ସବୁଥିରୁ। ଆଉ ଶାଗ ଭାଜିବା ପାଇଁ ରଖି, ଶାଗ ଭାଜିନି ଏପର୍ଯ୍ୟନ୍ତ, ତାକୁ ଖୁଆଇ ସାରି ଯାଇ ଶାଗ ଭାଜିବି। ନିଅ। ହଁ, ଦେବି ପରା, ନିଏ। ଜମା ଖାଇବା ପାଇଁ ଟୋଟାଲି ମୁଙ୍ଗୁନି। ସେ ତାକୁ ଫାଷ୍ଟ ଖୁଆଇଦିଏ, ତାପରେ ଯାଇ କଥା ହେବା। ହୁଁ। ହଉ, ସେତିକି ଥାଉ, ସେତିକି ଥାଉ। ନାଇଁ, ଲିପଷ୍ଟିକ୍ ଲଗେଇବ ଛୋଟ ପିଲା, ଲିପଷ୍ଟିକ୍ କଣ ଲଗେଇବ? ମାମା ବି ଲଗେଇନି ଆଜି। ମାମା ଲଗେଇଥିଲା, ଖାଇକି ଶେଷ ହେଇଯାଇଛି। ହଁ, ଦଉଛି। ତ ଏଠି ଆସିବେ ଆଜି, ଯେମିତି କହିଥିଲି ଯେ ଆପଣମାନଙ୍କୁ ବାସିଳି ଆସିବେ। ତ ଏଠି ଦୁବ ଫୁଲ ଆଉ ଦୀପ ଧୂପକାଠି ଥୁଆ ହେଇଯାଇଛି। ତ ମା କେତେବେଳକୁ ଆସୁଛନ୍ତି ତ ଜଣା ନାହିଁ। ବର୍ତ୍ତମାନ ଟାଇମ୍ ଆସିକି 8ଟା ବାଜିଲାଣି। ତ ଦେଖନ୍ତୁ, ଏଠି ଝିଟି ପିଟି ଗୋଟେ ଲାଗିଛି କାନ୍ଥରେ। ତ 8ଟା 10 ହେଲାଣି ରାତି। ଆଉ ଏଠି ଦୁବ ବରକୋଳି ପତ୍ର ସବୁ ତୋଳିକି ଆଣି ଥୋଇ ଦେଇଥିଲେ। ଆଉ ଏଠି ଭୋଗ ପାଇଁ ଥୁଆ ହେଇଛି। ଆଉ କିଛି ଜିନିଷ ଥୁଆ ହେଇନି, ତାକୁ ଥୁଆଥୁଇ କରିଦେବି। ତ କଦଳୀ, ଉଖୁଡ଼ା ଆଉ ଜରିରେ ସବୁ ଚିନି ଆଉ ଗୋଲମରିଚ ଗୁଣ୍ଡ ତ ସବୁ ଥୁଆ ହେଇଛି। ତ ପଣା ଖାଲି ମାଆଙ୍କ ପାଖରେ ଖାଲି ପଣା ପୂଜା ହୁଏ। ତ ପଣା ପାଇଁ ଯାହା ସବୁ ଦରକାର, ଯେତିକି ଯାହା ହେଇପାରିଲା। ତ ଏଠି ଆଉ ଫୁଲ ଫୁଲ ସବୁ ଥୁଆ ହେଇଯାଇଛି, ତ ତାକୁ ଥୋଇଦେବା। କେତେବେଳକୁ ଆସୁଛନ୍ତି ମା ଦେଖାଯାଉ। ତ ଏଥିରେ କଦଳୀଟା ରହିଯାଇଥିଲା ଯେ ଘରେ, ଟିକେ ଟିକେ କଳା ପଡ଼ିଯାଇଛି। ଭିତର ସବୁ ଭଲ ଅଛି, ବଟ୍ ଉପର ଚୋପାଟା ଖାଲି ଟିକେ କଳା ପଡ଼ିଯାଇଛି। ଆଉ ଏଠି ଉଖୁଡ଼ା, ତା ସହିତ ଏଥିରେ ରହିଛି ଚିନି। ତ ପୂଜା କରିବାକୁ ଗଲା ବେଳକୁ ଆକୁ ସବୁ ଜାଗାକୁ କାଢ଼ି ଦେଇକି ତାପରେ ନେଇକି ଯିବି। ଆଉ ତ ବର୍ତ୍ତମାନ ଖାଲି ମନ ପଡ଼ିବନି ପଛରେ ବୋଲିକା ତ ସବୁ ଜିନିଷ ସାଇତିକି ଥୁଆ ହେଇଯାଇଛି। କଲାବେଳକୁ ମନ ପଡ଼ିବ ନା ପଡ଼ିବ, ତ ତେଣୁକରି ସବୁ ଆଗୁଆ ଥୋଇ ଦେଇଛି ଏଠି। ତାପରେ କଲାବେଳକୁ ଜାଗାକୁ ସବୁ କାଢ଼ିଦେବି, କାଢ଼ି ଦେଇକି ତାପରେ ନେଇକି ଯିବି। ମୁଁ ନେବିନି, ବାପା ନେଇକି ଯିବେ, ମୁଁ ନେବିନି।
କାହିଁକିନା ମୋତେ ପୂଜା ପାଖକୁ ଗଲା ପରେ ପୁଣି ଲୁଗାପଟା ଚେଞ୍ଜ କରିବାକୁ ପଡ଼ିବ। ତ ମୁଁ ତ ଧୂପ ଦେଇକି ଆସିକି ପିନ୍ଧି ଦେଇଛି। ତ ଯିବା, ରୁଟି ଫୁଟି କରିବି ତାପରେ ଟିକେ।
ଐତିହାସିକ ଶ୍ରୀ ଜଗନ୍ନାଥ ମନ୍ଦିର ଏମିତି ଏକ ମଧୁମୟ ପରିବେଶ।
ତ ଗୁଗୁଲୁ ଯାଇଛି ନିକି ଘରକୁ ଯେ ଆସିବାର ନାହିଁ ଏପର୍ଯ୍ୟନ୍ତ। ଟୋଟାଲି ତାଙ୍କ ଘରକୁ ଗଲା ମାନେ ଯେ ମୁଁ ବିଲକୁଲ ବି ଆସିବାକୁ ମଙ୍ଗୁନି। ଯାଇଛି ତାଙ୍କ ଘରକୁ। ତ ଚାଲନ୍ତୁ ଟିକେ ଯିବା। ଲୁଗାପଟାଟା ପଡ଼ିଛି, ଥୁଆଥୁଇ କରିନି, ତ ତାକୁ ଯାଉଛି ଫାଷ୍ଟ ଥୁଆଥୁଇ କରିଦେବି। ତାପରେ ଠାକୁର ଆସିଲା ବେଳକୁ ବୋଧେ 11ଟା ଖଣ୍ଡେ ହେଇଯିବ ବୋଧେ ଭାବୁଛି, 10ଟା କି 11ଟା ହେଇଯିବ। ତା ଭିତରେ ମୋର ଯାହା କାମ ଦାମ ଶେଷ କରିଦେବି, ଆଟଲିଷ୍ଟ ଠାକୁରଙ୍କ ଦର୍ଶନ ତ ଟିକେ କରିପାରିବି, ମାଆଙ୍କ ଦର୍ଶନ କରିପାରିବି ବୋଲି ଭାବୁଛି। ତ ଦେଖାଯାଉ କ'ଣ କେମିତି ହେଉଛି। ତ ଚାଲନ୍ତୁ ଯିବା। ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଟାଇମ୍ ଆସିଗଲାଣି 11:30। ଆଉ ଠାକୁରଙ୍କୁ ଅନେଇ ଅନେଇ ମାନେ ବହୁତ ଲେଟ୍ ହେଇଯାଇଥିଲା। ମା ଆସିବେ କେତେବେଳକୁ, ଭୋଗ ହେବ କେତେବେଳକୁ ବୋଲି ଲେଟ୍ ହେଇଗଲା, ଆସିନାହାନ୍ତି ଏପର୍ଯ୍ୟନ୍ତ ବି। ତ ଆଜି ଆଉ ଖାଇବା ପାଇଁ କିଛି କରିନଥିଲି, ରୁଟି ଫୁଟି କରିବି ବୋଲି ଭାବିଲି, ବଟ୍ କରିନଥିଲି। ତ ଏଇଠି ଟିକେ ସବୁ ପକୋଡ଼ି ଫକୋଡ଼ି ଟିକେ ଛଣାଛଣି କରିଦେଉଛି। ତ ରାତି ତ ଏତେ ହେଲାଣି, ଆଉ ରୋଷେଇବାସ କିଛି କରିବାକୁ ଇଚ୍ଛା ହେଲାନି। ତେଣୁକରି ମୁଁ କହିଲି ଟିକେ ପକୋଡ଼ି କରିଦେବି, କ'ଣ ଟିକେ ଛଣାଛଣି କରିଦେବି, ବାସ୍ ଏଇଆକୁ ଖାଇଦେବେ ସମସ୍ତେ। ତ ଏତେବେଳ ହେଲାଣି ଆସିନାହାନ୍ତି, ଅନେଇକି ରହିଲାଣି। ପୁଣି କାମ ଦାମ ସରିଲା ବେଳକୁ କେତେବେଳ ହେଉଛି ଦେଖାଯାଉ। 12ଟା ଯାଏଁ ଅନେଇବି, ରାତି 12ଟା ଭିତରେ ଯଦି ମା ଆସିଲେ ତ ଭଲ, ନା ନହେଲେ ବାପା ଯାଇକି ପୂଜା କରିବେ। ଆଉ ତାପରେ ମୋତେ ତ ପୁରା ନିଦ ହେଇଯାଇଥିବ। ତ ଏଠି ପକୋଡ଼ି ଛାଣି ସାରିଲା ପରେ ବାଇଗଣ ଗୋଟେ କାଟିଦେଲି ମୁଁ। ବାଇଗଣ ବଳି ପଡ଼ିଲା ଟିକେ ନାକୁ ବେସନ ତଳ ତଳ ତକ, ତ ତା ଦେହରେ କାଟିକି ପକାଇଦେଲି ବାଇଗଣ ଟିକେ। ତ ବାଇଗଣ ଟିକେ ଛାଣିଦେବା। ତ ଏଠି ପକୋଡ଼ି ତକ ରହିଲା, ଅଳ୍ପ ରହିଛି, ଆଉ ବାକି ସବୁ ଖାଇସାରିଲେଣି, ଖିଆପିଆ ବି ସରିଲାଣି। ଆଉ ଏଠି ଖାଇସାରିକି ଏତିକି ବଳିଛି, ଯେଉଁଟାକି ରଖିଦେବି କାଲି ପାଇଁକା। ଆଉ ମୁଁ ତ ଖାଇନି, ଭାତ ଯାଉଛି ଖାଇବି। ଛଣାଛଣି ଖାଇବାରେ ଜମା ବି ଇଚ୍ଛା ନାହିଁ ରାତି ତମକୁ ଭାତ ଯୋଡ଼େ। ତ ଟାଇମ୍ ଆସି 11:30 ହେଲାଣି, ଆଜି ସବୁ ପୁରା ଲେଟ୍ ସବୁ। ମୁଁ ଯାଉଛି ଭାତ ଯୋଡ଼େ ଖାଇଦେବି, ସେଇଆକୁ ଲଗେଇ ଖାଇଦେବି। ଆଉ କିଏ କ'ଣ କରୁଛି ଭାତ ଖାଇବା ପାଇଁକା। ତ ଛଣାଛଣି କରି ସମସ୍ତେ ଖାଇଲେ, ମୋର କିନ୍ତୁ ଜମା ଇଚ୍ଛା ନୁହେଁ ସେସବୁ ଖାଇବା ପାଇଁକା। ଯାଉଛି ଭାତ ଯୋଡ଼େ ଖାଇଦେବି। ଚାଲନ୍ତୁ। ତ ଏଠି ମୁଁ ନେଇଗଲି ଭାତ, ପକୋଡ଼ି ଟିକେ ଆଉ ବାଇଗଣୀ, ତ ଶାଗ ଭଜା ଟିକେ ରହିଯାଇଥିଲା ଦ୍ୱିପହର, ତ ଶାଗ ଭଜା ଆଉ ବଡ଼ି ତରକାରୀ ଯେଉଁ କଲି, ତାକୁ ଦେଖନ୍ତୁ ମୋ ଝିଅ କେମିତି ଚକଟା ଚକଟି କରିକି ପକେଇକି ଯାଇଛି। ଖାଇବାର ନାହିଁ କିଛି ଜିନିଷ, ଖାଲି ଚକଟା ଚକଟି କରି ସେ ଫୋପାଡ଼ିକି ଯାଇଛି ସେ। ତ।